ଆଜି ତ ଏମିତି ମଟର ପନିର ବନେଇବି, ସମସ୍ତେ ଖାଇକି ଖୁସି ହେଇଯିବେ। ଉଫ୍, ଏ ଚୁଟି ଏବେ ବାନ୍ଧିଥିଲି ପୁଣି ଖସି ଯାଉଛି। ରାଶିର ବାହାଘରକୁ ଏବେ ମାତ୍ର 2 ସପ୍ତାହ ହେଇଥିଲା ଆଉ ଘର ରୋଷେଇ ଘରେ ବାସ୍ କିଛି ଦିନ। ରାଶିକୁ ଆଗରୁ ଖାଇବା ଖୁଆଇବାରେ ଆଉ ତିଆରି କରିବାରେ ମଜା ଲାଗେ, ଆଉ ବାହାଘର ପରେ ନିଜ ଶାଶୁଘର ଲୋକଙ୍କୁ ଭଲ ଭଲ ଖାଇବା ରାନ୍ଧି ସ୍ପେଶାଲି ନିଜ ଶାଶୁ ସୁବର୍ଣ୍ଣାକୁ ସେ ଖୁସି କରିବାକୁ ଚାହୁଁଥିଲା। ଆହା, ବାସନା ଭଲ ହଉଛି।
ହଁ, ଜଲ୍ଦି କର ନା ଭାଉଜ।
ରାଶି ସମସ୍ତଙ୍କର ଖାଇବା ପ୍ଲେଟ୍ ସାଙ୍ଗେ ସାଙ୍ଗେ ବାଢ଼ିଲା ଆଉ ତାପରେ ପ୍ରଥମ ବାଇଟ୍ ଖାଇକି ତା ଦିଅର ସେଠି କହିଲା,
ୱା ଭାଉଜ, ଗଜବ କରିଦେଲ। ତମର ଆଜିର କୁକିଂ ପାଇଁ ଫୁଲ୍ ମାର୍କସ୍। ହଁ ଝିଅ, ଆଉ ତରକାରୀଟା ବହୁତ ବଢିଆ ହେଇଛି, ପରଫେକ୍ଟ। କଣ କହୁଛ ସୁବର୍ଣ୍ଣା?
ପ୍ରଥମେ ଚାଖିକି ଦେଖେ, ତାପରେ କହିବି। ଏତିକି କହି ରାଶିର ଶାଶୁ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ତରକାରୀ ପାଟିରେ ଭରିଲା ଆଉ ଚାମଚକୁ ପାଟିରୁ ବାହାରିଲା ପରେ ସୁବର୍ଣ୍ଣାର ମୁହଁ ବିଗିଡ଼ିଗଲା। କଣ ହେଲା ମମି, ତରକାରୀ କଣ ଖରାପ ହେଇଛି? ହଁ, ଗଡ଼ବଡ଼ ହେଇଛି, ବହୁତ ବଡ଼ ଗଡ଼ବଡ଼। କାହିଁକିନା ତରକାରୀରେ ତୋର ଚୁଟି ଅଛି, ଦେଖ, ଏଇ ଦେଖ। ସରି ମମି, ମୁଁ ଅଲଗା ପ୍ଲେଟ୍ରେ ତମକୁ ବାଢ଼ିକି ଦଉଛି। ଏତିକି କହି ପୁଣି ଥରେ ରାଶି ଅନ୍ୟ ପ୍ଲେଟ୍ରେ ତା ଶାଶୁକୁ ଦେଲା। କିନ୍ତୁ ବୋଧହୁଏ ରାଶିର ଭାଗ୍ୟ ଆଜି ତା ସାଙ୍ଗରେ ନଥିଲା। ସୁବର୍ଣ୍ଣାର ପ୍ଲେଟ୍ରେ ଆଉ ଗୋଟେ ଚୁଟି ଆସିଲା ଆଉ ଏଇଥରକ ସେ ରାଗିକି ଖାଇବା ହିଁ ଛାଡ଼ିଦେଲା ଆଉ ଉଠିକି ନିଜ ରୁମ୍କୁ ଚାଲିଗଲା। ଅସଲରେ ସୁବର୍ଣ୍ଣା ବହୁତ ଆଗରୁ ହିଁ ବହୁତ ରାଗି ସ୍ତ୍ରୀ ଲୋକ। ନିଜ ଦୁଇ ପୁଅ ପାଇଁ ଏମିତି ବୋହୂ ଖୋଜୁଥିଲା ଯେ ସୁନ୍ଦରୀ ବି ଥିବେ ଆଉ ଘରର ସବୁ କାମରେ ନିପୁଣ ବି। ଏବେ ସୁବର୍ଣ୍ଣାର ବଡ଼ ପୁଅର ବାହାଘର ହେଇଥିଲା, ତେବେ ଶାଶୁକୁ ଖୁସି ରଖିବାର ଦାୟିତ୍ୱ ଏବେ ସୁବର୍ଣ୍ଣାର ବଡ଼ ବୋହୂ ରାଶି ହାତରେ, ଯାହାକୁ ଭଲ ଭାବେ ପୂରଣ କରିବା ପାଇଁ ସେ ସମ୍ପୂର୍ଣ୍ଣ ଚେଷ୍ଟା ବି କରୁଥିଲା। କିନ୍ତୁ ଏଥିରେ ଗୋଟିଏ ହିଁ ଅସୁବିଧା ଥିଲା, ତାହା ଥିଲା ତାର ଲମ୍ବା କଳା ଘନ ସୁନ୍ଦର ଚୁଟି। ମମି, ତମକୁ କଣ ଦରକାର ଥିଲା? ହଁ, ମୁଁ ଚା ତିଆରି କରିବି ନିଜ ପାଇଁ। ଏତିକି କହି ସୁବର୍ଣ୍ଣା ନିଜେ ନିଜେ ଚା ତିଆରି କଲା। ଆଉ ତେବେ ହଠାତ୍ ତା ନଜର ରୋଷେଇ ଘର ତଳ ଫ୍ଲୋରରେ ଦେଖିଲେ, ତେବେ ରାଶିର କିଛି ଚୁଟି ସେଠି ପଡ଼ିଥିଲା। ଉଫ୍, ଚୁଟିଟାକୁ ବାନ୍ଧିକି ରଖିପାରୁନୁ? ଯୁଆଡ଼େ ନାହିଁ ସିଆଡ଼େ ତୋର ଚୁଟି ଗୁଡ଼ାକ ବୁଲୁଛି ଖାଲି। ମା, ମୁଁ କଣ କରିବି, ମୋ ଚୁଟି ସେମିତି ଯେତେଥର ବାନ୍ଧୁଛି ସେତେଥର ଖୋଲି ଯାଉଛି, ମୁଁ କେତେ ଆଉ ବାନ୍ଧିକି ରଖିବି? ଦେଖ, ଖାଇବା ତୁ ବହୁତ ଭଲ ତିଆରି କରୁଛୁ, କିନ୍ତୁ ଖାଇବାରେ ବାରମ୍ବାର ଚୁଟି ବାହାରିବାଟା ଠିକ୍ ନୁହଁ। ଠିକ୍ ଅଛି, କିଛି କର ୟାର। ତାପରେ ସେ ଏଇ ବିଷୟରେ ନିଜ ସ୍ୱାମୀ ରବି ସହ କଥା ହେଲା। ମୁଁ କିଛି ବି କଲେ ମମିକୁ ଖୁସି କରିପାରୁନି। ଏବେ ଏଇ ଚୁଟିକୁ ଦେଖ, ୟାର ମୁଁ ଆଉ କଣ କରିବି?
ଆରେ, ମ୍ୟାଟରଟା ଏତେ ବଡ଼ ନୁହେଁ, ଚାଲ ଶୋଇପଡ଼ିବା, ମର୍ଣ୍ଣିଂରେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ରବି ସହ କଥା ହେବାର ବି କିଛି ଅଧିକ ଲାଭ ହେଲାନି। ଆଉ ତା ପରଦିନ ସେୟା ହିଁ ହେଲା ଯାହା କାଶ୍ମୀକୁ ଡର ଥିଲା। ଏଇଥରକ ଜଳଖିଆ ଖାଇବା ସମୟରେ ରାଶିର ଶାଶୁ ସୁବର୍ଣ୍ଣା ପ୍ଲେଟ୍ ଛଡ଼ା ଶ୍ୱଶୁରଙ୍କ ପ୍ଲେଟ୍ରେ ବି ଚୁଟି ବାହାରିଲା। ଏହା ଦେଖି ସୁବର୍ଣ୍ଣା ବହୁତ ଜୋରେ ରାଗିଗଲା ଆଉ ରାଗିକି ତମତମ ହେଇ ତାକୁ କହିଲା, ଏ ସବୁଦିନ ଖାଇବାରେ ଚୁଟି ଗୁଡ଼ାକ ଫସେଇକି କଣ କରିବାକୁ ଚାହୁଁଛୁ? ଏହା ଚାହୁଁଛୁ ତ ଯେମିତି ମୁଁ ଖାଇବା ବନେଇବାଟା ବନ୍ଦ କରେଇଦେବି ତୋ ହାତରୁ? ତେବେ ଠିକ୍ ଅଛି, କାଲିଠୁ ନିଜ ରୁମ୍ରୁ ବି ବାହାରିବୁନି ତୁ, ହେଲା? ନା ମା, ଏଇ କଥା ନୁହଁ। ମତେ ତ ଖାଇବା ବନେଇବାର ବହୁତ ସଉକ, କିନ୍ତୁ ଜଣା ନାହିଁ କେମିତି ଏଇ ଚୁଟି। ମୁଁ କଥା ଦଉଛି ମମି, କାଲିଠୁ ଗୋଟିଏ ବି ଚୁଟି ମିଳିବନି। ଏତିକି କହି ରାଶି କାନ୍ଦି କାନ୍ଦି ନିଜ ରୁମ୍ ଭିତରକୁ ଚାଲିଗଲା। ତେବେ ରଜତ ସେଇଠି କହିଲା,
ଭାଉଜ ଜାଣିଶୁଣି ଖାଇବାରେ କାହିଁ ଚୁଟି ପକେଇବେ? ହଁ ସୁବର୍ଣ୍ଣା, ଭଲରେ ଥରେ ବୁଝେଇ ବି ପାରିବ।
ରଜତ ଆଉ ସ୍ୱାମୀର ଏଇ କଥା ଶୁଣି ସୁବର୍ଣ୍ଣାକୁ ବି କି ଲାଗିଲା କି ସେ ଟିକେ ଅଧିକ କହିଦେଇଛି। କିଛି ସମୟ ପରେ ସେ ନିଜେ ରାଶିର ରୁମ୍କୁ ଗଲା, କିନ୍ତୁ ସେ ଯେମିତି ହିଁ ରୁମ୍ ଭିତରେ ରାଶିକୁ ଦେଖିଲା ତାର ଚିତ୍କାର ବାହାରି ପଡ଼ିଲା। ଆଉ ତା ଚିତ୍କାର ଶୁଣି କିଶୋର, ରଜତ, ରବି ଦୌଡ଼ି ଦୌଡ଼ି ପହଞ୍ଚିଲେ ଆଉ ରାଶିକୁ ଦେଖି ତାଙ୍କର ବି ଆଖି ଖୋଲା ରହିଗଲା।
ତମ ଚୁଟି କୁଆଡ଼େ ଗଲା?
କାଟିଦେଲି, ଯଦି ରହିବନି ଚୁଟି ତ ଖାଇବାରେ ପଡ଼ିବନି, ତାପରେ ହିଁ ମାଙ୍କୁ ମୋ ହାତର ଖାଇବା ପସନ୍ଦ ଆସିବ। ହଁ ନା ମା? ଆରେ ମୂର୍ଖୁଣୀ, ତୋ ମୁଣ୍ଡଟା ତ ଆଗରୁ ହିଁ ଖାଲି ଥିଲା, ଆଉ ମୁଣ୍ଡଟାକୁ ଏବେ ଖାଲି କରିଦେଲୁ। ମୁଁ ତ ପହରଦିନ ପାଇଁ ଦିନେଶ ବାବୁଙ୍କୁ ଫ୍ୟାମିଲି ସହିତ ଇନଭାଇଟ୍ କରିଦେଇଛି ଘରକୁ, ହେଲେ ଏବେ ମୁଁ କଣ ଦେଖେଇବି ମୋର ଏଇ ନାଣ୍ଡି ବହୁ? ସୁବର୍ଣ୍ଣାର ପ୍ରଶ୍ନର ଉତ୍ତର କାହା ପାଖରେ ବି ନଥିଲା। ରାଶିକୁ ଲାଗିଲା ସେ ନାଣ୍ଡି ହେଇ ଏ ସମସ୍ୟାର ସମାଧାନ ସବୁ କରିଦେବ, କିନ୍ତୁ ଏପରି କରି ସିଏ ଗୋଟିଏ ନୂଆ ସମସ୍ୟା ବି ଠିଆ କରିଦେଲା। କିନ୍ତୁ ଏବେ ବି ସେ ନିଜ ଶାଶୁକୁ ଖୁସି କରିପାରିଲାନି।
ରାଶି, ନିଅ ଏ ୱିଗ୍ଟା ତମେ ପିନ୍ଧିଦିଅ। ଏ ୱିଗ୍କୁ ସବୁବେଳେ ପିନ୍ଧିକି ରଖିବ, ହେଲା?
ରାଶି ସାଙ୍ଗେ ସାଙ୍ଗେ ଚୁଟିଟାକୁ ପିନ୍ଧିଦେଲା। ସେ ଚୁଟିଟା ରାଶିର ଅସଲ ଚୁଟି ଭଳି ସୁନ୍ଦର ତ ନଥିଲା, କିନ୍ତୁ କେବଳ ଏବେ ଗୋଟିଏ ସଲ୍ୟୁସନ ଥିଲା, କାହା ଆଗରେ ସେ ଯେମିତି ନାଣ୍ଡି ଦେଖାଯିବନି। ତେବେ ସନ୍ଧ୍ୟାବେଳେ,
ଆହା, ବୋହୂ କଣ ଖାଇବା ତିଆରି କରିଛ ସୁବର୍ଣ୍ଣା! ସତରେ ବୋହୂ ରୂପରେ ମା ଅନ୍ନପୂର୍ଣ୍ଣାର ଅବତାର ଘରକୁ ନେଇକି ଆସିଛ ତମେ।
ଏବେ ତ ବଢ଼ିଆ ହେଲା।
ଦିଦି ତ ଏବେ ପୁରା ଫ୍ରି ହେଇଗଲେ। ମୁଁ ତ କଣ ଶୁଣିଥିଲି ବୋହୂର କୁଆଡ଼େ ବହୁତ ସୁନ୍ଦର ଲମ୍ବା କଳା ଘନ ଚୁଟି ଅଛି, ହେଲେ ରବିର ମାଇଁ ଆଗକୁ କିଛି କହିଥାନ୍ତା, ମଝିରେ ରଜତ କହିଲା,
ହଁ, ଭାଉଜ ଏଇ ନୂଆ ହେୟାର ଷ୍ଟାଇଲଟା କରେଇ ଦେଇଛନ୍ତି, ବଢିଆ ହେଇଛି ନା?
ରଜତ କଥାକୁ ବହୁତ ଭଲରେ ସମ୍ଭାଳିଲା, କିନ୍ତୁ ସୁବର୍ଣ୍ଣା ମୁହଁରେ ଏବେ ବି ରାଗ ଥିଲା। ସେ ସମସ୍ତଙ୍କ ପାଇଁ ପାଣି ଆଣିବାକୁ ଗଲା ତ ହଠାତ୍ ତା ଗୋଡ଼ ଖସିଗଲା। ରାଶି ଆଗକୁ ବଢ଼ିକି ସମ୍ଭାଳିଲା ଆଉ ସୁବର୍ଣ୍ଣା ଗୋଟିଏ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲା। କିନ୍ତୁ ଯେମିତି ସେ ରାଶିକୁ ଦେଖିଲା, ସେ ଭାବିଲା କାଳେ ସେ ଗଳି ପଡ଼ିଥାନ୍ତା ତ ଭଲ ହେଇଥାନ୍ତା। ରାଶିର ୱିଗ୍ ଆପେ ଆପେ ତଳେ ଗଳି ପଡ଼ିଥିଲା, କାହିଁକିନା ସେ ବହୁତ ଶୀଘ୍ର ସୁବର୍ଣ୍ଣାକୁ ବଞ୍ଚିବାକୁ ଆସିଥିଲା ଆଉ ତାର ନଣ୍ଡା ହବାର ସତ୍ୟତା ସମସ୍ତଙ୍କ ସାମ୍ନାରେ ଥିଲା। ହେ ରାମ ଭଗବାନ, ରବି ପାଇଁ ଏଇ ନାଣ୍ଡି ବହୁ ନେଇକି ଆଇଛ ଲୋ। ସେଇଥିପାଇଁ କହୁଛି ରବି ବାହାଘର ଫଟୋରେ ବୋହୂର ଚୁଟି ଅଲଗା ଦେଖାଯାଉଛି ଆଉ ଆଜି ପୁରା ଅଲଗା। ଆଉ କେତେଟା ୱିଗ୍ ନେଇକି ଆସିଛୁ କିଲୋ ବୋହୂ? ଆଉ କୋଉ ୱିଗ୍ ଯଦି ଅଛି କାଢୁନୁ। ସୁବର୍ଣ୍ଣାର ଭାଉଜ ବାରମ୍ବାର ତା ବୋହୂର ଥଟ୍ଟା କରୁଥିଲା ଆଉ ସୁବର୍ଣ୍ଣାକୁ ଖରାପ ଲାଗୁଥିଲା ଆଉ ସେ କାନ୍ଦୁଥିଲା। ଏହା ଦେଖି ସୁବର୍ଣ୍ଣାର ରାଗ ଆହୁରି ବଢି ବଢି ଯାଉଥିଲା ଆଉ ଯେତେବେଳେ ସେ ରହିପାରିଲାନି, ତେବେ ସେ ଆଗକୁ ବଢି କହିଲା, ୱିଗ୍ କଥା ତ ମୁଁ ଜାଣିନି ଭାଉଜ, ହେଲେ ଭଲ ସଂସ୍କାର ମୋ ବୋହୂ ଭର୍ତ୍ତି କରିକି ଆଣିଛି ଆଉ ମୋ ପାଇଁ ସେଇଟା ହିଁ ଯଥେଷ୍ଟ। କାହିଁକି ନା ମତେ ନାଣ୍ଡି ବହୁ ତ ଚଳିବ, ହେଲେ ଏମିତିଆ ଝିଅ ଦରକାର ନାହିଁ ଯେ ବାରମ୍ବାର ଶାଶୁ ଶ୍ୱଶୁରଙ୍କୁ ଅପମାନ କରିବ, ଯେମିତି ତମ ବୋହୂ କରୁଛି। ବୋଧେ ଭଲରେ ମନ ଧ୍ୟାନ ଦେଇ ଦେଖିନ। ରାଶି ଚାହିଁଥିଲେ ମୁଁ ଏଇଠି ପଡ଼ିଯାଇଥାନ୍ତି ବି, ସେ ଥରେ ବି ତା ୱିଗ୍ ବିଷୟରେ ଚିନ୍ତା କଲାନି ଆଉ ଆଗକୁ ବଢ଼ିକି ମତେ ବଞ୍ଚେଇଲା। ଆଠୁ ଅଧିକ ଭଲ ପରୀକ୍ଷା ଆଉ କ'ଣ ହେଇପାରିବ? ମୋର ଗର୍ବ ରାଶି ହେଉଛି ମୋ ଘରର ବୋହୂ। ସୁବର୍ଣ୍ଣାର ଗୋଟିଏ ଗୋଟିଏ ଶବ୍ଦ ରାଶିର ମନର ସବୁ ଖଣ୍ଡିଆକୁ ପୂରଣ କରିଦଉଥିଲା ଆଉ ତାକୁ କୌଣସି କଥାର ଚିନ୍ତା ନଥିଲା, କାହିଁକି ନା ତା ଛୁଟି କେବେ ନା କେବେ ଆସିଥାନ୍ତା। କିନ୍ତୁ ତା ଶାଶୁର ଭରସା, ଯାହାକୁ ସେ ଜିତିବାକୁ ସବୁବେଳେ ଚେଷ୍ଟା କରୁଥିଲା, ତାକୁ ଶେଷରେ ମିଳି ହିଁ ଯାଇଥିଲା। ବୋହୂ, ଏ ବୋହୂ, ଏଇଠିକି ଟିକେ ଆସିଲୁ। ହଁ ମା, କୁହ। ଏମିତି କର, ସେ ଯୋଉ ସୁନା ହାରଟା ଅଛି ସେଇଟାକୁ ଟିକେ ନେଇକି ଆସିଲୁ, ଯାହା ତୋ ବାପ ଘର ଦେଇଥିଲେ ମ। କିନ୍ତୁ ଆପଣ କ'ଣ କରିବେ ସେ ହାରର? ପିନ୍ଧିବି, ଆଉ କ'ଣ ଆଚାର କରିବି? ସେ କମଳା ଘରେ କୀର୍ତ୍ତନ ଅଛି, ମୁଁ ସେ ହାରଟା ପିନ୍ଧିକି ଯିବି। ଶାଶୁମା, କୀର୍ତ୍ତନ ହଉଛି, ବରଯାତ୍ରୀରେ ଯାଉନାହାନ୍ତି, ଏତେ ସଜବାଜ ହେଇକି ଯିବେ ଆପଣ। ଚୁପ୍ କର, ତୁ କିଛି ବି ଜାଣିନୁ। ଆରେ ଏଇଟା ହିଁ ତ ସୁଯୋଗ ଯୋଉଠି ଚାରୋଟି ସ୍ତ୍ରୀ ଲୋକ ଏକାଠି ହୋଇକି କିଛି କଥା ହୁଅନ୍ତି। ହଁ ହଁ, ଆଉ ସମସ୍ତେ ଠାକୁରଙ୍କ କୀର୍ତ୍ତନ ବାହାନାରେ ଖାଲି ସୁନା ଦେଖନ୍ତି। କଣ କହିଲି ମା, ଠିକ୍ କହିଛି ତ? ଦେଖ ବୋହୂ, ଏଇ ଫାଲତୁ କଥା ସବୁ କହିବାଠୁ ଭଲ ସାଙ୍ଗେ ସାଙ୍ଗେ ଯାଇକି ସେ ହାରଟା ନେଇକି ଆସ। ମତେ ଡେରି ହେଲାଣି। ଆଉ ଶୁଣ, ସେ ହାର ସାଙ୍ଗରେ ଝୁମୁକା ବି ନେଇକି ଆସିବୁ, ବୁଝିଲୁ? ମା, ସେ ହାର ବହୁତ ଭାରି ଅଛି, ଏଇଥିରେ ସେ ଭଲ ଲାଗିବନି। ମୋ କଥା ମାନନ୍ତୁ, ଆପଣ ସେ ପତଳା ସୁନା ଚେନ୍ଟା ପିନ୍ଧନ୍ତୁ ଆଉ ସେ ହାଲକା ଟପ୍ସଟା ପିନ୍ଧି ଦିଅନ୍ତୁ, ବହୁତ ଭଲ ଲାଗିବ। ଆଚ୍ଛା, ମୁଁ ଏବେ ବୁଝିଲି। ସେ ହାର ତୋ ବାପ ଘରୁ ଆସିଛି ବୋଲି ତାକୁ କାଢ଼ିବାକୁ ତତେ ଭାରି କଷ୍ଟ ହଉଛି, ନାଇଁ? ନା ମା, ଏଇଭଳିଆ କିଛି ବି କଥା ନୁହେଁ। ମୁଁ ତ ବାସ୍। ତୁ କ'ଣ କରିବାକୁ ଚାହୁଁଛୁ ଆଉ କ'ଣ ନ କରିବାକୁ ଚାହୁଁଛୁ ମୁଁ ସବୁ କିଛି ବୁଝୁଛି। ଆସିବାକୁ ଦେ ରମେଶକୁ, ତୋ ବୁଦ୍ଧି ଠିକ୍ କରିବ। ସୁନା ଜିନିଷ ପିନ୍ଧିବାର ସଉକ ଶାନ୍ତାକୁ ଛୁଆବେଳୁ ହିଁ ଥିଲା, କିନ୍ତୁ ସେ ନିଜ ସଉକ କେବେ ପୂରଣ କରିପାରିଲାନି। ବାପଘର କି ଶାଶୁଘର କେବେ ଏମିତି ସୁଯୋଗ ହିଁ ମିଳିଲାନି ଯେ ଶାନ୍ତା ନିଜ ପାଇଁ ମନ ଭରି ସୁନା କିଣିପାରୁ। କିନ୍ତୁ ତା ବୋହୂ ବିଭା ବାପ ଘରୁ ଗୋଟିଏ ଭଲ ସୁନାହାର ନେଇକି ଆସିଥିଲା, ଯାହା ଉପରେ ଶାନ୍ତାର ନଜର ଥିଲା। ସେ ବହୁତ ବାହାନା କରି ବିଭାଠାରୁ ସେ ହାର ନେବାକୁ ଚାହିଁଲା, କିନ୍ତୁ ବିଭା ପ୍ରତିଥର ତାକୁ ମନା ହିଁ କରିଦେଉଥିଲା ଆଉ ଶାନ୍ତା କିଛି କରିପାରୁନଥିଲା, କେବଳ ନିଜ ପୁଅ ରମେଶର କାନ ଭରିବା ଛଡ଼ା। ଦେଖ ରମେଶ, ତୋ ସ୍ତ୍ରୀକୁ ତୁ କହିଦେ ସେ ଟିକେ ମତେ ସମ୍ମାନ ଦଉ, ନହେଲେ ମୁଁ ସତରେ।
ଠିକ୍ ଅଛି ମା, ମୁଁ ତାକୁ ବୁଝେଇଦେବି। ହେଲେ ତମେ ବି ତ ଟିକେ ବୁଝିବା ଆରମ୍ଭ କର।
ଆଚ୍ଛା, ତାହେଲେ ତୁ ବି ସ୍ତ୍ରୀର ଚାମଚା ହେଇଗଲୁ। ଖାଲି ଏଇ ଦିନ ଦେଖିବାକୁ ରହିଯାଇଥିଲା। ନା କେବେ ବାପ ଶୁଣିଲା ନା କେବେ ସ୍ୱାମୀ। ଆଉ ତୋ ଠାରୁ ଯାହା ଟିକେ ମୁଁ ଆଶା କରିଥିଲି ସେଇଟା ବି ତୁ ତୋ ସ୍ତ୍ରୀର ହେଇଗଲୁ। ହେ ଭଗବାନ, ମତେ ତ ଏବେ ଉପରକୁ ନେଇଯା ଖାଲି।
ଏମିତିଆ କଥା କୁହନି ମା। ଆଚ୍ଛା ଠିକ୍ ଅଛି, କୁହ କ'ଣ ଦରକାର?
ଏମିତି କଥା ଯଦି ମତେ ଗୋଟେ ସୁନାର ହାର କିଣିଦେ। ଆଉ ଶୁଣ, ବୋହୂର ବାପଘରୁ ଆସୁଥିବା ହାରଠାରୁ ବି ଆହୁରି ଭାରି ହେବା ଦରକାର।
ଓଫୋ ମା, ସବୁବେଳେ ସେଇ କଥା। ମୋର ଏତେ ରୋଜଗାର ନାହିଁ ଯେ ତମ ପାଇଁ ଗୋଟେ ମୋଟା ସୁନାର ହାର ମୁଁ କରିଦେବି। ଆଉ ଏମିତିରେ ବି ଏଇ ବୟସରେ କ'ଣ ସେ ସୁନା ରୂପା ହୀରାରୁ ତମେ କରିବ? ଆଚ୍ଛା ଛାଡ଼, ମୁଁ କାଲି ତମକୁ ସେ ପାହାଡ଼ ପାଖ ମନ୍ଦିର ନେଇକି ଯିବି, ସେଇଠି ଯାଇ ତମକୁ ଭଲ ଲାଗିବ।
ସେତେବେଳେ ତା ସ୍ତ୍ରୀ ବିଭା ସେଇଠିକୁ ଆସିଲା ଆଉ କହିଲା, ହେଇଠି ଶୁଣିଲ, ଏଇ ଜିନିଷଟା ତମେ ଦୋକାନରୁ କାହିଁକି ନେଇକି ଆସିଛ? ଘରେ କ'ଣ କରିବ?
ଏଥିରେ ଧାର ଲଗେଇବାର ଅଛି। ସେ କଥା କ'ଣ କି, ଦୋକାନରେ ଗୋଟିଏ ସିଦ୍ଧ ବାବା ଭିକ୍ଷା ମାଗିବାକୁ ଆସିଥିଲେ। ତାଙ୍କ ଜଟା ବହୁତ ଦିନ ହେଲା କଟି ନଥିଲା ଆଉ ଦାଢ଼ି ବି ବହୁତ ବଢ଼ିଥିଲା। ତ ମୁଁ
ତେବେ ତମେ ମାଗଣାରେ ତାଙ୍କର ଜଟ ଆଉ ଦାଢ଼ି ସବୁ ଏମିତି କାଟିଦେଲ, ଆଉ ଏ ଛୁରୀର ଧାର ସେଇଥିପାଇଁ କମିଯାଇଛି ନା?
ହଁ ତ, ମୁଁ ଏଥିରେ କଣ ଭୁଲ କଲି?
ନା ନା ନା, ତମେ ମା ପୁଅ ଜୀବନରେ କିଛି ଭୁଲ କରି ହିଁ ପାରିବନି। ତମେ ମାଗଣାରେ ସମସ୍ତଙ୍କର ସାହାଯ୍ୟ କରି ବୁଲୁଥିବ ଆଉ ତମ ମା ଖାଲି ସୁନା ସୁନା ହଉଥିବେ। ଜମାରୁ କିଛି ଭୁଲ ନୁହେଁ ମ।
ଓଫୋ ବିଭା, ମୁଁ ମାକୁ ଆଜି ବୁଝେଇ ଦେଇଛି, ସେ କାଲି ମୋ ସହିତ ମନ୍ଦିରକୁ ଯିବେ। ତମେ ଦେଖିବ, ଦିନେ ନା ଦିନେ ସବୁ କିଛି ଠିକ ହେଇଯିବ।
ରମେଶ ବିଭାକୁ ବୁଝେଇ ସୁଝେଇ ରୁମକୁ ନେଇଗଲା। ରୁମ୍ ଭିତରକୁ ଯିବା ପୂର୍ବରୁ ଖୁରଟିକୁ ସେଇ ଜାଗାରେ ଛାଡ଼ିଦେଲା। ତେବେ ଅଧା ରାତିରେ, ଓ ମାଲୋ, ଓହୋ, ବହୁତ ଜଳୁଛି। ଆରେ ଇଏ ତ ଏଇ ତ ସେଇ ମହୁମାଛି ଗୁଡ଼ିକ, ଇଏ କୋଉଠୁ ଆସିଲା? ଓହୋ, ପୁରା ଫୁଟେଇ ଦଉଛନ୍ତି, ଦରଜ ହେଇଗଲାଣି ମୋ ଜାଗାଟା। ଆରେ ରମେଶ, ଏ ବୋହୁମା, କେହି ତ ଆସ। ରମେଶ ଆଉ ବିଭା ଗଭୀର ନିଦରେ ଶୋଇଥିଲେ ଆଉ ଶାନ୍ତା ଏପଟେ ଚିନ୍ତିତ ହୋଇପଡ଼ିଲା। ସେ ଏପଟ ସେପଟ ଏମିତି କିଛି ଖୋଜୁଥିଲା ଯେଉଁଥିରେ ମହୁମାଛିଙ୍କ ମୁନିଆ କଣ୍ଟା ବାହାରିପାରୁ। ତେବେ ସେତେବେଳେ ତା ନଜର ସେଇ ଖୁର ଉପରେ ପଡ଼ିଲା ଯୋଉଥିରେ ରମେଶ ସାଧୁ ବାବାଙ୍କ ଚୁଟି ଆଉ ଦାଢ଼ି କାଟିଥିଲା। ହଁ, ଏଇଟା ଲୁହା, ଏଇଥିରେ ରଗଡ଼ିବି ତ ମୋର ସେ କଣ୍ଟା ବାହାରିଯିବ। ଏତିକି କହି ଶାନ୍ତା ଖୁର ଉଠେଇଲା ଆଉ ନିଜ ମୁହଁରେ ତାକୁ ଘଷିବାକୁ ଆରମ୍ଭ କଲା। ଏତିକି କରିବା ପରେ କିଛି ସମୟରେ ତାକୁ ଆରାମ ଲାଗିଲା। ଲାଗୁଛି ସେ ମୁନଗୁଡ଼ା ବାହାରିଗଲାଣି। ହଁ, ଏବେ ଟିକେ ଶାନ୍ତି ଲାଗିଲା। ଭଗବାନ ରକ୍ଷା କରୁ। ଶାନ୍ତା ଯାଇ ନିଜ ଖଟ ଉପରେ ଶାନ୍ତିରେ ପୁଣି ଶୋଇପଡ଼ିଲା। ଆଉ ସେ ଜାଣିନଥିଲା ଆଗକୁ ତା ସହିତ କ'ଣ ହବାକୁ ଯାଉଥିଲା। ମା, ଇଏ କ'ଣ? ତମ ମୁହଁରେ ଦାଢ଼ି କୋଉଠୁ ଆସିଲା? ସେଇଟା ବି ସୁନାର। ନିଜ ବୋହୂ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲା। ସେ ସଙ୍ଗେ ସଙ୍ଗେ ଯାଇ ମିରରରେ ନିଜ ମୁହଁକୁ ଦେଖିଲା ଆଉ ତାପରେ ଖୁସିରେ ସେ ନାଚି ଉଠିଲା। ଆରେ ବା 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 ବା, ଏତେ ସାରା ସୁନା! ଇଏ ମୁଁ ତ ଏଇଟା ହିଁ ଚାହୁଁଥିଲି। ପ୍ରଭୁ ମୋର ଶୁଣିଦେଲ ତମେ। ହେଲେ ମା, ଏଇଟା ହେଲା କେମିତି? ହବ କଣ ମ, ଠାକୁର ମୋ କଥା ଶୁଣିନେଲେ। ଆଉ ତୁ ମୋଠୁ ଏତେ ଯାଉ ଜଳନି। ବହୁତ ଭାବୁଥିଲୁ ନା, ନିଜର ସୁନାହାରକୁ ନେଇ ଘମଣ୍ଡ ଦେଖାଉଥିଲୁ। ଏବେ ଦେଖ ମୁଁ ଏ ସୁନାରେ କଣ କଣ ତିଆରି କରିବି। କିନ୍ତୁ ଏଥିପାଇଁ ପ୍ରଥମେ ଦାଢ଼ିକୁ ମତେ କାଟିବାକୁ ପଡ଼ିବ। ହଁ ମା, ସାଙ୍ଗେ ସାଙ୍ଗକୁ କାଟ। ଯଦି ଏମିତି କିଏ ବାହାର ଲୋକ ଦେଖିଲେ ବହୁତ ଜୋରେ ହସିବେ। ଆପଣ ରୁହନ୍ତୁ, ମୁଁ ଆଙ୍କୁ ଡାକି ଦଉଛି। ଭଲ କଥା ଏଇଟା କି ତାଙ୍କ ଖୁର ବି ଘରେ ହିଁ ଅଛି। ବିଭା ରମେଶକୁ ଡାକିକି ଆଣିଲା। ଶାନ୍ତାର ସୁନାର ଦାଢ଼ି ଦେଖି ରମେଶ ବି ଆଶ୍ଚର୍ଯ୍ୟ ହେଲା। ଏଇ ନିଅ ତମ ଖୁର, ଆଉ ଜଲ୍ଦି କାଟିଦିଅ ତାଙ୍କ ଦାଢ଼ିକୁ। ରମେଶ ସଙ୍ଗେ ସଙ୍ଗେ ନିଜ ଖୁରକୁ ଧାର କଲା ଆଉ ତାକୁ ଶାନ୍ତାର ମୁହଁରେ ଲଗେଇଲା। କିନ୍ତୁ ଏମିତି କରିବାରେ ତାକୁ ବହୁତ କଷ୍ଟ ଲାଗୁଥିଲା, କାହିଁକିନା ସେ ଯେମିତି ଶାନ୍ତାର ଦାଢ଼ିକୁ ସଫା କରୁଥିଲା, ତା ମୁହଁରେ ପୁଣି ଥରେ ସେ ସୁନାର ଦାଢ଼ି ହିଁ ବାହାରୁଥିଲା।
ଏଇ ଦାଢ଼ି ତ ସଫା ହିଁ ହଉନି। ଦେଖ ବିଭା, ମୁଁ ୟାକୁ ଯେତେ କାଟୁଛି ସେ ସେତେ ବଢୁଛି। ଏଇଟା ବହୁତ ଅଜବ।
ଏଇଟା ଅଜବ କଣ କହୁଛୁ ମ? ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। ବର୍ଷ ବର୍ଷ ଧରି ମୁଁ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ମତେ ଟିକେ ମନ ଇଚ୍ଛା ହେଲେ ସୁନା ଦିଅ। ଆଉ ଦେଖ, ଭଗବାନ ମତେ ସ୍ୱୟଂ ଏତେ ସୁନାରେ ବସେଇ ଦେଇଛନ୍ତି, ଯାହା କେବେ ବି ଆଉ କେବେ ବି ସରିବନି। ଶାନ୍ତା ଖୁସିରେ ପୁରା ଫୁଲି ଯାଇଥିଲା। ତାକୁ ଯେମିତି ସବୁ କିଛି ମିଳିଯାଇଥିଲା। ସେ ନିଜ ସୁନାର ଦାଢ଼ିରୁ ସୁନା ବାହାର କରି ତରଳେଇଲା। ତାପରେ ସେଇ ସୁନାରୁ ବହୁତ ସେ ଗହଣା ତିଆରି କଲା। ଏବେ ତ ଶାନ୍ତା ସବୁବେଳେ ସୁନାରେ ହିଁ ଲଦି ହଉଥିଲା। କିନ୍ତୁ ସେ ଆଉ ନିଜ ଘର ବାହାରକୁ ଜମାରୁ ଯାଇ ହିଁ ପାରୁନଥିଲା। ଆଉ କୋଉଠିକି ଯାଉଛୁ କି ବୋହୂ? ବଜାରକୁ ଯାଉଛି ମା, ଆଉ ସେଇଠୁ କମଳା ମାଉସୀଙ୍କ ଘରକୁ ବି ଚାଲିଯିବି। ତାଙ୍କର ସେଠି ପୂଜା ଅଛି। ମୁଁ ବି ଯିବି କି? ନାଇଁ ନାଇଁ ମା, ଆପଣ କେମିତି ଯାଇପାରିବେ ଏ ଦାଢ଼ି ସହିତ? ବାହାରକୁ ଗଲେ ଲୋକ ଦେଖିଲେ ଆପଣଙ୍କୁ ହସିବେ। ଆଉ କଣ ଘରେ ପୁରା ସବୁବେଳେ ବନ୍ଦୀ ହେଇକି ରହିବି? ଆଉ ଯଦି ବାହାରକୁ ଯିବିନି ତାହେଲେ ଏତେ ସୁନା ଗହଣା ପିନ୍ଧିକି ମୁଁ କାହାକୁ ଦେଖେଇବି ଯେ? ଆଉ କଣ କରିବା ମା, ତମେ ହିଁ ତ ଚାହୁଁଥିଲ ଠାକୁରଙ୍କ ଏ ଆଶୀର୍ବାଦ। ଆଉ ଯଦି ଦେଖେଇବାକୁ ଚାହୁଁଛ ତାହେଲେ ଦିଅ। ଆପଣ ଚିନ୍ତା କରନ୍ତୁନି, ମୁଁ ସମସ୍ତଙ୍କୁ ଯାଇ କହିଦେଇକି ଆସିବି। ଏଇଗୁଡ଼ା ହେଉଛି ଆପଣଙ୍କର, ମୋର ନୁହେଁ। ପ୍ରଥମେ ତ ସୁନାର ଏତେ ଭାରି ଦାଢ଼ି, ତା ସହିତ ଏତେ ଭାରି ଭାରି ଗହଣା। ଶାନ୍ତା ବହୁତ ଥକି ଯାଇଥିଲା। ସେଥିପାଇଁ ନିଜ ବୋହୂ କଥା ବି ସେ ମାନିଗଲା ଆଉ ସବୁ ଗହଣା ଖୋଲିକି ତା ହାତରେ ଦେଇଦେଲା। ଉଫ୍, ହଁ, ତୁ ଏଗୁଡ଼ାକ ନେଇଯା, ଆଉ ମତେ ଦରକାର ନାହିଁ। ଶାନ୍ତାର ଏତେ ମନ ଦୁଃଖ ଦେଖି ବିଭାର ମନ ସେଇଠି ତରଳିଗଲା। ସିଏ ଯାଇକି ନିଜ ସ୍ୱାମୀ ରମେଶକୁ କହିଲା, ହେଇଠି ବୋଉ ବହୁତ ଚିନ୍ତାରେ ଅଛନ୍ତି।
ଚିନ୍ତିତ କାହିଁକି? ମା ତ ବହୁତ ଖୁସିରେ ଥିଲା, କହୁଥିଲା ସୁନା ଦାଢ଼ି ପାଇଁ ସେ ଖୁସି।
ହଁ, ହେଲେ ସେ ସୁନାର ଦାଢ଼ି ଆଉ କୌଣସି କାମକୁ ନାହିଁ। ନା ସେ ଘରେ ଭଲରେ ରହିପାରୁଛନ୍ତି, ନା ସେ ବାହାରକୁ ଯାଇପାରୁଛନ୍ତି। ଆଉ ମତେ ଲାଗୁଛି ସୁନାର ଭାର ବି ସେ ଆଉ ଉଠେଇ ପାରୁନାହାନ୍ତି। ତମେ ଥରେ ଯାଇକି ତାଙ୍କ ସହିତ କଥା ହେଇଯା। ବିଭାର କଥା ଶୁଣି ଶାନ୍ତା ପାଖକୁ ରମେଶ ଗଲା ଆଉ ସେ ଦେଖିଲା କି ଶାନ୍ତା କାନ୍ଦୁଛି।
ମା, କଣ ହେଲା? ପୁଣି କାହିଁ କାନ୍ଦୁଛ?
ପୁଅ, ମୁଁ ଜାଣି ସାରିଲିଣି ଏଇ ସୁନାଟା ଅଭିଶାପ ଗୋଟେ, ଆଶୀର୍ବାଦ ନୁହେଁ। ମୁଁ ଏବେ ବହୁତ ଥକିଗଲିଣି। ଠାକୁର ଭାଇ, ମତେ ଏଠୁ କାଢ଼ରେ ପୁଅ। ମୁଁ ତମମାନଙ୍କୁ କଥା ଲୁଚେଇଛି। ସେଦିନ ରାତିରେ ମହୁମାଛି ଆସି ମୋ ଗାଲ ଖାଲ କାମୁଡ଼ିଲା। ମୁନ ମୁହଁରେ ଛାଡ଼ିଦେବାରୁ ତାକୁ କାଢ଼ିବା ପାଇଁ ସେଇ ଖୁରକୁ ମୋ ମୁହଁରେ ଲଗେଇଥିଲି, ଆଉ ଠିକ ତାପରେ ମୋ ମୁହଁରେ ସୁନାର ଦାଢ଼ି।
ଆଚ୍ଛା, ତାହେଲେ ଏଇସବୁ ସେଇ ଖୁର ପାଇଁ ହେଇଛି। ସେଇଥିପାଇଁ ସେ ଖୁର ଆଉ ଥରେ ଲଗେଇଲା ପରେ ଆହୁରି ଦାଢି ବଢୁଥିଲା। ହଁ, ଆଚ୍ଛା ହଉ ରୁହ ମା, ମୁଁ ଗୋଟେ କଣ କରୁଛି।
ରମେଶ ସଙ୍ଗେ ସଙ୍ଗେ ବଜାରକୁ ଗଲା ଆଉ ଗୋଟେ ନୂଆ ଖୁର କିଣିକି ଆଣିଲା। ଆଉ ସେ ନୂଆ ଖୁରରେ କିଛି ମିନିଟରେ ହିଁ ସେ ଶାନ୍ତାର ଦାଢ଼ି ସବୁ କାଟିକି ସେଠି ଗଦେଇ ପକେଇଲା। ତାର ଏମିତି କରିବା ଦ୍ୱାରା ସେ ସୁନାର ଦାଢ଼ି ଆଉ ସେ ସୁନାର ଗହଣା ସବୁ ଉଭାନ ହେଇଗଲା।
ହେଇ ଦେଖ ମା, ଦାଢି ଠାରୁ ତ ମୁକ୍ତି ମିଳିଗଲା, କିନ୍ତୁ ଯାହା ସୁନା ଗହଣା କରିଥିଲ ସେଟା ବି ସବୁ ଗଲା।
ନା ପୁଅ, ମୁଁ ବୁଝିଗଲି। ତମେ ହଉଛ ମୋର ସବୁ ସମ୍ପତ୍ତି, ସବୁ କିଛି। ତମେ ଦି ଜଣ ମୋ ସାଙ୍ଗରେ ଥିଲେ ମତେ ଆଉ କିଛି ଦରକାର ନାହିଁ। ଶାନ୍ତାକୁ ଏଇନା କିଛି ଦରକାର ନଥିଲା, ନା ସେଇ ସୁନା ଆଉ ନା ସେ ଖୁର। ରମେଶ ସେଇ ସିଦ୍ଧ ବାବାଙ୍କ ଆଗରେ ସେଇଠି ଥୋଇଦେଲା, ଯାହାଙ୍କ ସିଦ୍ଧି ପାଇଁ ତାହା ଯାଦୁଇ ହୋଇଯାଇଥିଲା।
Thanks for watching.